ଏଥର ନିର୍ବାଚନ ଜୋରଦାର ଲଢ଼େଇ ହେବ ଏବଂ ଜନସାଧାରଣ ଉଚିତ ଲୋକକୁ ଭୋଟ ଦେବେ ବୋଲିକରି ମୁଁ ଭାବୁଛି।
ଦେଖନ୍ତୁ, କିଛି ଦିନ ହେଲା ତାତି ଯେମିତି ବଢ଼ିଛି କଳାହାଣ୍ଡି ଜିଲ୍ଲାରେ, ତାକୁ ନେଇକି ଯେଉଁ ନିର୍ବାଚନ ତାତି ତାତିଠୁ ଆଉ ବଳିଯାଇଛି। ତ ବର୍ତ୍ତମାନ ଅଛୁ ଧର୍ମଗଡ଼ର ଗୋଟେ ଆମେ ଚା ଖଟିରେ, ସକାଳେ ସକାଳେ ଚା ଖଟିରେ ଅଛୁ। ଏଠି ମଧ୍ୟ ଧର୍ମଗଡ଼ରେ ନିର୍ବାଚନୀ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଯାଇଛି ସାରିଛି, କାରଣ ତିନିଟି ପ୍ରମୁଖ ଦଳ ତାଙ୍କର କ୍ୟାଣ୍ଡିଡେଟ୍ ଦେଇ ସାରିଛନ୍ତି ଏବଂ ଯେଉଁ ଛକ, ଯେଉଁ ବାଟ, ଯେଉଁ ଘାଟ, ଯେଉଁ ଜାଗାରେ ବି ଆପଣ ଦେଖିବେ ନିର୍ବାଚନ ହିଁ ନିର୍ବାଚନର ଚର୍ଚ୍ଚା ଚାଲିଛି। ତ ଆମେ ଏଠି କଥା ହେବା, ଲୋକଙ୍କ ସହିତ ଆଲୋଚନା କରିବା କେମିତି ରହିଛି ବର୍ତ୍ତମାନ ନିର୍ବାଚନ ମାହୋଲ। ଆଜ୍ଞା, ତିନିଟା ଦଳ ପ୍ରାର୍ଥୀ ଦେଇ ସାରିଛନ୍, ଏବେ କେନ୍ତା ରହିଛେ ନିର୍ବାଚନ ଚର୍ଚ୍ଚା?
ଆଜ୍ଞା, ମୁଁ ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। 1947ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ଧରମଗଡ଼ ଏବେ ସ୍ୱାଧୀନ ହେଇଛେ। ଯେହେତୁ ଗୋଟେ ଲୋକାଲ ପ୍ରାର୍ଥୀକେ ଟିକେଟ୍ ଦେଇଛନ୍, ଦୁଇଟା ଲୋକାଲ ପ୍ରାର୍ଥୀକେ ଟିକେଟ୍ ଦେଇଛନ୍ ଦୁଇଟା ପାର୍ଟି, ଏବଂ ଲୋକଙ୍କୁ ସେମାନଙ୍କ ଠାରୁ ବହୁତ ଆଶା ଏବଂ ଆକାଂକ୍ଷା ସେମାନଙ୍କର ଭିତରେ ଅଛି ଯେ ଗରିବ ଲୋକମାନଙ୍କର କାମ କରିବେ, କରପସନ୍କେ ରୋକିବେ ବୋଲିକରି। ଏବଂ ବିଜେଡ଼ି ଦଳ ବି ଗୋଟେ ଟାଣୁଆ ନେତାକେ ଟିକେଟ୍ ଦେଇଛେ, ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ ବି କିଛି କମ୍ ନୁହେଁ। ଏବଂ ଏଥର ନିର୍ବାଚନ ଜୋରଦାର ଲଢ଼େଇ ହେବ ଏବଂ ଜନସାଧାରଣ ଉଚିତ ଲୋକକୁ ଭୋଟ ଦେବେ ବୋଲିକରି ମୁଁ ଭାବୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କାଣା ରହିଛେ ନିର୍ବାଚନୀ ଚର୍ଚ୍ଚା। ଜଣେ ବରିଷ୍ଠ ଓକିଲ ଅଛନ୍, ସେ ବି ଆଜି ଆସିକିରି ଚା ଖଟିରେ ଅଛନ୍। ଆଜ୍ଞା, କେନ୍ତା ରହିଛେ? ସବୁ ଦଳ ତ ପ୍ରାର୍ଥୀ ଦେଇ ସାରିଲେ ନା, କେନ୍ତା ରହିଛେ ମାହୋଲ?
ଦେଖ, ନିର୍ବାଚନର ମାହୋଲ ଧୀରେ ଧୀରେ ଗରମ ହେବାର ଲାଗିଛେ। ପ୍ରାର୍ଥୀ ନିଜ ନିଜର ଯେନ୍ ପ୍ରଚାର ଆରମ୍ଭ କଲନା, ଲୋକ ଜଗିଛନ୍ ଉପଯୁକ୍ତ ପ୍ରାର୍ଥୀ କାହାକେ ଆମେ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରାମୁ, ସେଟା ଲୋକର ମାଇଣ୍ଡସେଟ୍ ଉପରେ ଡିପେଣ୍ଡ କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ମନ ସ୍ଥିର କରୁଛନ୍ ଯେ ଆମେ ଆମର ମୂଲ୍ୟବାନ ଭୋଟ ତାକେ ଦେମୁ ଯିଏ ଆମର ଅଞ୍ଚଳର ବିକାଶ କରବା। ଆଉ ଲୋକ ବର୍ତ୍ତମାନ ସେଇ ବିକାଶ ଉପରେ ଭୋଟ ଦେବେ ବୋଲି ମୁଁ ଆଶା କରୁଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କିଛି ଯୁବକ ଅଛନ୍ ଇନର ଧର୍ମଗଡ଼ର ବି ଆଜି ଚା ଖଟିରେ, ତାଙ୍କର ସାଙ୍ଗେ ବି ଇଣ୍ଟରାକ୍ଟ କର୍ମା। କେନ୍ତା କେନ୍ତା ରହିଛେ?
ଆଜ୍ଞା, ଆରୁ ଆମର ଯାହା ତ ଗରମ ଲାଗୁଛେ ଲାଗୁଛେ ଆଜ୍ଞା, ଏବାଟେ ରାଜନୀତିର ଗରମ ବି ବହୁତ ହେଇଯାଉଛେ ସାର୍। ଆଉ ତିନିଟା ଯେନ୍ ପାର୍ଟି ଦେଇଛନ୍ କ୍ୟାଣ୍ଡିଡେଟ୍, ଦେଖୁନ୍ କିଏ ଆମର ଧରମଗଡ଼ ଲାଗି ଭଲ୍ କାମ କରବା, ଆମେ ତାଙ୍କେ ଏକା ନିର୍ବାଚନରେ ଆମେ ଭୋଟ ଦେମୁ।
ତ କାଣା କାଣା ସମସ୍ୟା ଅଛି ଧର୍ମଗଡ଼?
ବହୁତ ସମସ୍ୟା ଧରମଗଡ଼ର ଅଛି ଆଜ୍ଞା। ଡ୍ରେନ୍ର ପ୍ରୋବ୍ଲେମ୍ ଅଛି, ହସ୍ପିଟାଲର ପ୍ରୋବ୍ଲେମ୍ ଅଛି, ବ୍ଲଡ଼ ବ୍ୟାଙ୍କର ବି ପ୍ରୋବ୍ଲେମ୍ ଅଛି, ଜିଲ୍ଲା ଗୋଟେ ହେବାର ବି ଅଛି ଆଜ୍ଞା। ହେଥିଲାଗି ଆଜ୍ଞା ଆମେ ଭଲ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ ଆରୁ ଆମେ ତାଙ୍କେ ଭୋଟ ଦେମୁ, କିଛିଟା କାମ କରବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ବରିଷ୍ଠ ନାଗରିକ, ଧର୍ମଗଡ଼ର ବରିଷ୍ଠ ଓକିଲ, ତ ଆଜି ଚା ଖଟିରେ ଦେଖନ୍ ଆପଣ ସାଙ୍ଗେ ଆମର ଭେଟ ହେଇଛେ। ତ ଏବେ ଦେଖନ୍, ନିର୍ବାଚନ ଯେତେବେଳେ ତିନିଟା ପ୍ରାର୍ଥୀ ଦେଇ ସାରିଲେ ନା, ତ ନିହାତି ଭାବରେ ଜୋରଦାର ଚର୍ଚ୍ଚା ଚା ଖଟି ଠାରୁ ଆରମ୍ଭ କରି ବଜାର ଘାଟରେ। ତ କାଣା କହିବେ, ଚର୍ଚ୍ଚା କାଣା ଅଛି?
ନାଇଁ, ଏ ବର୍ଷର ଏଇ ଯେଉଁ ନିର୍ବାଚନରେ ତିନିଟି ଯାକ ଜାତୀୟ ଦଳ ଆମର ବିଜେଡି, ବିଜେପି, କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛନ୍ତି, ଲୋକାଲ ଅଞ୍ଚଳର ସବୁ ଦିଆହେଇଛି। ଆଉ ଏ ବର୍ଷ ସବୁଠୁ ବେଶୀ ଗୋଟେ ଚର୍ଚ୍ଚା ଚାଲିଛି ଯେ ଧର୍ମଗଡ଼ ଗୋଟେ ଜିଲ୍ଲା ହେବାର ଥିଲା, ଆର୍ ଜିଲ୍ଲା ପ୍ରତିଶ୍ରୁତିରେ ରହିଗଲା। ଆଉ ବର୍ତ୍ତମାନ ଏମ୍ପି ଏମ୍ଏଲ୍ଏ ଗୋଟେ ସାଙ୍ଗରେ ଚାଲିଛି। ଲୋକ ଆଉ ଏମ୍ପି ବିଷୟ ଚିନ୍ତା କରୁନାହାନ୍ତି, ସେମାନେ ଏମ୍ଏଲ୍ଏ କେମିତି ଉପଯୁକ୍ତ ପ୍ରାର୍ଥୀ ଦେବେ ସେ ବିଷୟ ଚର୍ଚ୍ଚା ଚାଲିଛି। ବହୁତ ଦିନ ପରେ ଧର୍ମଗଡ଼ ସହର ଭିତରୁ ଜଣେ ଯୁବ ପ୍ରାର୍ଥୀ ବରିଷ୍ଠ ଓକିଲ ସୁଧୀର ପଟ୍ଟଯୋଶୀଙ୍କୁ ଟିକେଟ୍ ଦିଆଯାଇଛି। ଯଦି ଏଇଠି ଲୋକାଲ ଅଞ୍ଚଳ ଧର୍ମଗଡ଼ ଟାଉନର ବିଷୟକୁ ଯଦି ବିଚାରକୁ ନିଆଯିବ, ତାହେଲେ ସୁଧୀର ଗୋଟେ ଟାଣୁଆ ନେତା, ପୁଷ୍ପେନ୍ଦୁ ଜଣେ ଟାଣୁଆ ନେତା, ଏବେ ଯେଉଁ ଆଉ ଗୋଟେ ଅଛି ରଶ୍ମି ରାଉତ, ସେ ବି ଜଣେ ଟାଣୁଆ ନେତା। ଆଉ ଲୋକଙ୍କର ଭିତରେ ଗୋଟେ ବହୁତ ଦିନ ପରେ ଆମେ ଗୋଟେ ଲୋକାଲ ନେତା ପାଇଛୁ। ଯଦି ସେସବୁ ଫ୍ୟାକ୍ଟରକୁ ନେଇକିନା ବର୍ତ୍ତମାନ ତ ଆଲୋଚନା ଚାଲିଛି, ନୋମିନେସନ୍ ଫାଇଲ୍ ପରେ ଦେଖାଯିବ କ'ଣ ହେଉଛି, କୁଆଡ଼େ ଯାଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା। ଏଠି ଦେଖନ୍ତୁ, ଚା ତିଆରି ଚାଲିଛି, ଚା ସାଙ୍ଗରେ ଚା ଖଟି ଏଠି ଜମୁଛି, ଏହା ସାଙ୍ଗରେ କିଛି କିଛି ନିର୍ବାଚନୀ ଚର୍ଚ୍ଚା ରହୁଛି। ଆଜ୍ଞା, ଆପଣଙ୍କର ଦୋକାନ ସବୁଦିନ ଆସୁଛନ୍, କେତେ ଦିନ ହେଲା କେନ୍ତା କେନ୍ତା ଚର୍ଚ୍ଚା ରହୁଛି?
ସବୁ ସେମିତି ଚର୍ଚ୍ଚା କରୁଛନ୍ତି। ଇଲେକ୍ସନର ଭୋଟ ତ ଜଣାପଡ଼ୁନି, ସମସ୍ତେ ତିନିଟା ପ୍ରାର୍ଥୀ ଯାକ ସବୁ ସମାନ ଅଛନ୍ତି। ଆଉ କାହାକୁ ଏହା ଇଲେକ୍ସନ୍ ନମିନେସନ୍ ଫାଇଲ୍ ହେଲେ ଏକା ଜଣାଯିବ, ଏବେ ତ କିଛି କହିହେବନି।
ନିଶ୍ଚିତ ଭାବରେ ଏଥର ଧର୍ମଗଡ଼ ଗୋଟେ ବିଗ୍ ଫାଇଟ୍ ଦେଖିବା ପାଇଁ ଯାଉଛି, କାହିଁକି ଦୁଇ ଜଣ ଟାଣୁଆ କଂଗ୍ରେସ और ବିଜେପିର କ୍ୟାଣ୍ଡିଡେଟ୍ ରହିଛନ୍ତି, ତା ସାଙ୍ଗରେ ବିଜେଡ଼ିର ବି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବ ରହୁଛି। ତ ଦେଖିବା ପ୍ରଚାର ପରେ ଲୋକ କ'ଣ ମନସ୍ଥ କରୁଛନ୍ତି, ତାହା ଦେଖିବା ପାଇଁ ବାକି। ଧର୍ମଗଡ଼ର ଚା ଖଟିରୁ ଇଙ୍ଗିତ ପଣ୍ଡା, ଓଟିଭି।